ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମୁମ୍ବାଇରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଅବସ୍ଥା ବେହାଲ। ବିପର୍ଯ୍ୟସ୍ତ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇର ସାଧାରଣ ଜୀବନଯାତ୍ରା। ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି ରେଳ ଓଭରବ୍ରିଜ୍। ଯାତାୟାତ ପୁରାପୁରି ବନ୍ଦ ହୋଇଯାଇଛି। ସେପଟେ ଥାଇଲାଣ୍ଡର ଏକ ଗୁମ୍ଫାରେ ଫସି ରହିଛନ୍ତି ଏକ ଫୁଟବଲ ଟିମ୍ର ସଦସ୍ୟମାନେ। 11ରୁ 16 ବର୍ଷର 12 ଜଣ ଫୁଟବଲ ଖେଳାଳି ଓ ସେମାନଙ୍କର କୋଚ୍ ଫସି ରହିଛନ୍ତି ଗୁମ୍ଫା ଭିତରେ। ପ୍ରବଳ ବର୍ଷା ପାଣି ଯୋଗୁଁ ସେମାନେ ଗୁମ୍ଫା ଭିତରୁ ବାହାରି ପାରୁନାହାନ୍ତି। ସେମାନଙ୍କୁ ଗୁମ୍ଫା ଭିତରୁ ଉଦ୍ଧାର କରିବା ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଶେଷରେ ଦେଖିବା ହିପୋପଟାମସ୍ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମୁମ୍ବାଇରେ ପୁଣି ଥରେ ଭୁଶୁଡ଼ିଛି ରେଳ ଓଭରବ୍ରିଜ୍। ଏଲଫିନଷ୍ଟୋନ୍ ବ୍ରିଜ୍ ଘଟଣାକୁ ବର୍ଷେ ନ ପୂରୁଣୁ ଏପରି ଘଟଣା ପୁଣି ଥରେ ପ୍ରଶାସନର ବେପରୁଆ ମନୋଭାବକୁ ଦର୍ଶାଇଛି। ବର୍ଷା ଦିନ ପୂର୍ବରୁ ଯାଞ୍ଚ ହୋଇଥିଲା ମୁମ୍ବାଇର ସମସ୍ତ ରେଳ ଓଭରବ୍ରିଜ୍। ତଥାପି ବର୍ଷାର ମାଡ଼ ସହି ନପାରି ଭୁଶୁଡ଼ି ପଡ଼ିଲା ଅନ୍ଧେରି ଷ୍ଟେସନ ନିକଟରେ ଥିବା ଗୋଖଲି ବ୍ରିଜ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଲୋକେ।
ଏଲଫିନଷ୍ଟୋନ୍ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ବର୍ଷେ ନ ପୂରୁଣୁ ମୁମ୍ବାଇରେ ଆଉ ଏକ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଛି ଆଉ ଏକ ଓଭରବ୍ରିଜ୍। ଅନ୍ଧେରି ଷ୍ଟେସନ ନିକଟ ଗୋଖଲି ବ୍ରିଜ୍ ଭୁଶୁଡ଼ିଛି। ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଦୁର୍ଘଟଣା ବେଳେ କୌଣସି ଟ୍ରେନ୍ ଯାତାୟାତ କରୁନଥିଲା। ଓଭରବ୍ରିଜ୍ ଦେଇ କିଛି ଯାତ୍ରୀ ଯାତାୟାତ କରୁଥିବା ବେଳେ ଏ ଅଘଟଣ ଘଟିଛି। ତେବେ ସକାଳ ସମୟ ଥିବାରୁ ଯାତ୍ରୀଙ୍କ ସଂଖ୍ୟା କମ୍ ଥିଲା। ତଥାପି ଓଭରବ୍ରିଜ୍ ତଳେ ଚାପି ହୋଇ ରହିଥିଲେ ଜଣେ ଯାତ୍ରୀ, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣା ପରେ ଏନ୍ଡିଆର୍ଏଫ୍, ବିଏମ୍ସି କର୍ମଚାରୀ ଓ ଆର୍ପିଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। କ୍ରେନ୍ ସାହାଯ୍ୟରେ ବ୍ରିଜ୍ର ଭଙ୍ଗା ଅଂଶକୁ ହଟାଯାଇଛି।
बारिश होते हुए भी वार फुट के ऊपर काम चल रहा है, ठीक, और हम लोग कोशिश कर रहे हैं, अगर कोई हो सकता है तो वो चाहे तो हम लोग उसको बचा लेंगे। इस हिसाब से हम लोग मैनुअली काम कर रहे हैं। वैसे अभी कुछ बता नहीं सकते हैं, कुछ हो भी सकता है, नहीं भी हो सकता है, लेकिन हम लोग कोई हो ऐसे ही समझ के काम कर रहे हैं, खास करके प्लेटफॉर्म के पास में।
ଇଷ୍ଟ ଏବଂ ୱେଷ୍ଟ ଅନ୍ଧେରିକୁ ସଂଯୋଗ କରେ ଗୋଖଲି ଓଭରବ୍ରିଜ୍। ମୁମ୍ବାଇର ଲାଇଫଲାଇନ୍ ଲୋକାଲ ଟ୍ରେନ୍ ଏହି ଦୁର୍ଘଟଣା ଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଛି। ବାନ୍ଦ୍ରାରୁ ଅନ୍ଧେରି ରୁଟ୍ରେ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀଙ୍କ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାନ୍ଦ୍ରାରୁ ଅନ୍ଧେରି ମଧ୍ୟରେ ବସ୍ର ସଂଖ୍ୟାକୁ ବଢ଼ାଇ ଦେଇଛି ବିଏମ୍ସି।
ରୋଡ ଓଭରବ୍ରିଜ जो हैं वो बीएमसी के जुरिस्डिक्शन में आते हैं और मोर ओवर इसका क्या रीज़न रहा है, क्या इसकी डिटेल्स हैं, उसके लिए Commissioner Railway Safety Western Railway को ऑलरेडी डेप्यूट कर दिया गया है, जो कि डिटेल में इसमें इंक्वायरी करेंगे और उसके बाद जो भी इसका कारण होगा और जो भी वजह होगी वो सबके साथ शेयर किया जाएगा। However, considering the damage, we are assessing that कि by 14:0 hours in the afternoon we will be able to restore the harbour line route, so which will ensure the connectivity between Churchgate as well as CSMT to Goregaon.
Mumbai Andheri overbridge ଭୁଶୁଡ଼ିବାକୁ ଗୁରୁତ୍ୱ ସହ ନେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଘଟଣାକୁ ଅନୁଧ୍ୟାନ କରାଯାଉଥିବା ସେ କହିଛନ୍ତି। ଅପରପକ୍ଷେ ପ୍ରବଳ ବର୍ଷା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା କହିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା।
हमारे रेलवे के वरिष्ठ अधिकारी मौके पर पहुंच गए हैं। एक व्यक्ति गंभीर रूप से घायल है, बाकी तीन लोगों को माइनर इंजरी है और जो मुझे बताया गया है कि वो बीएमसी उस पाथवे का मेंटेनेंस करती है। General manager, principal chief engineer, DRM, member engineering भी यहां से भेजे गए हैं।
ଗତବର୍ଷ ସେପ୍ଟେମ୍ବର 29 ତାରିଖରେ ମୁମ୍ବାଇ ଏଲଫିନଷ୍ଟୋନ୍ ଓଭରବ୍ରିଜ୍ ଭୁଶୁଡ଼ି 23 ଜଣଙ୍କ ପ୍ରାଣ ଯାଇଥିଲା। ଏହି ଦୁର୍ଘଟଣା ପରେ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଥିଲା। ରେଳ ବିଭାଗ ଉପରକୁ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ତେବେ ଘଟଣା ପରେ ସେନା ସାହାଯ୍ୟରେ ନିର୍ମାଣ ହୋଇଥିଲା ଏଲଫିନଷ୍ଟୋନ୍ ଓଭରବ୍ରିଜ୍। ଏହାସହ ମୁମ୍ବାଇର ସମସ୍ତ ଓଭରବ୍ରିଜ୍ର ତଦାରଖ ବିଏମ୍ସି ସହ ମିଶି କରିଥିଲା ରେଳ ବିଭାଗ। ତେବେ ତଦାରଖ ସତ୍ତ୍ୱେ ଅନ୍ଧେରି ଓଭରବ୍ରିଜ୍ କିପରି ଭୁଶୁଡ଼ିଲା, ତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି।
बड़ा सवाल बनता है कि एल्फिंस्टन दुर्घटना से रेलवे प्रशासन ने कुछ सीखा नहीं। हमारे रेल मंत्री बड़ी बड़ी बातें करते हैं, लेकिन लोकल ट्रेनों के ऊपर, खासकर लोकल स्टेशन पर जो रेल यात्रियों का इतना सारा प्रेशर होता है, फिर भी हमारी जो सारी जो आधारभूत सुविधाएं हैं, जो बुनियादी सुविधाएं हैं, उसका प्रॉपर ढंग से रख रखाव नहीं होता। मुंबई के लोगों की ज़िंदगी है लोकल ट्रेन। कम से कम ट्रेनों में सफ़र करने वाले लोगों की ज़िंदगी सुरक्षित हो, इस प्रकार का इंतजाम करें।
नहीं, बहुत ही दुर्भाग्यपूर्ण ये घटना हुई है। खास करके आज बारिश था तो कम लोग इसके ऊपर थे, अदरवाइज मॉर्निंग वॉक के लोग मॉर्निंग वॉक के लिए ज़्यादा इस्तेमाल ये होता था। लेकिन इस बहाने से मुझे ऐसा लगता है कि जैसे एल्फिंस्टन की दुर्घटना के बाद रेलवे ने अपने हद्दी के सारे ब्रिजेस का स्ट्रक्चरल ऑडिट किया, जहाँ जहाँ पर पब्लिक यूज़ है वो सारे प्लेसेस, फिर वो ब्रिज हो और कोई हो, उसकी स्ट्रक्चरल स्टेबिलिटी की आवश्यकता है। मुंबई में मल्टीपल अथॉरिटीज़ है, तो मल्टीपल अथॉरिटीज़ ने हर एक ने हाथ ऊपर करने के बजाय सबने मिल करके इसके बारे में सोचने की आवश्यकता है।
ଓଭରବ୍ରିଜ୍ ଭୁଶୁଡ଼ିବା ପରେ ବିଭିନ୍ନ ସ୍ଥାନରେ ଅଟକି ରହିଛି ଟ୍ରେନ୍। ବିଭିନ୍ନ ଷ୍ଟେସନରେ ଫସି ରହିଥିବା ଯାତ୍ରୀଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛି ରେଳ ବିଭାଗ। ଏହା ସହ 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି ହୋଇଛି।
ଲଗାଣ ବର୍ଷାରେ ବେହାଲ ମୁମ୍ବାଇବାସୀ। ଜଳମଗ୍ନ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇ। ବର୍ଷା ଯୋଗୁଁ ବାଣିଜ୍ୟିକ ରାଜଧାନୀ ଯେପରି ଉବୁଟୁବୁ ହେଉଛି। ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି ଲୋକେ। ଠପ୍ ହୋଇଯାଇଛି ଯାତାୟାତ, ବନ୍ଦ ହୋଇଯାଇଛି ବେପାର। ତଥାପି ତ୍ରାହି ନାହିଁ। ଆହୁରି ଜୋରରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଲଗାଣ ବର୍ଷାରେ ବେହାଲ ମୁମ୍ବାଇବାସୀ। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ମହାନଗରୀ। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷାରେ ଉବୁଟୁବୁ ହେଉଛି ବାଣିଜ୍ୟିକ ରାଜଧାନୀ। ସହରର ସମସ୍ତ ପ୍ରମୁଖ ଅଞ୍ଚଳରେ ସୁଅ ଖେଳୁଛି ବର୍ଷା ପାଣି। ମୁମ୍ବାଇ ଏକ୍ସପ୍ରେସ୍ ହାଇୱେ, ମାଟୁଙ୍ଗା, ମରିନ୍ ଡ୍ରାଇଭ୍ରେ ପରିସ୍ଥିତି ଅସମ୍ଭାଳ। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଘର ଭିତରେ ପଶି ରହିଛି ବର୍ଷା ଜଳ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ିଯାଇଛି। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ରାସ୍ତାରେ ଲମ୍ବା ଲାଇନ୍ ଲାଗିଛି ଯାନବାହନର। ବଢ଼ିଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକୀୟ କାମ ନଥିଲେ ଘରୁ ନ ବାହାରିବା ପାଇଁ ଆଲର୍ଟ ଜାରି ହୋଇଛି। ଆଉ ଏ ହେଉଛି ମୁମ୍ବାଇର ବ୍ୟସ୍ତବହୁଳ ରାସ୍ତା। ବାଇକ୍ ତ ଦୂରର କଥା, ପାଣିର ସୁଅ ଆଗରେ ହାର ମାନିଛି କାର।
एक्चुअली एवरी ईयर का यही प्रॉब्लम है। जब भी बारिश बहुत ज़्यादा होती है तो वाटर लॉगिंग की समस्या तो एवरी ईयर की है ही। मतलब अभी जैसे कि बच्चे हैं, स्कूल भी यहाँ में नज़दीक है, तो ऑफिस जाने के लिए अभी 10 का ऑफिस है, अभी 11 बजे तक मैं इधर ही हूँ ड्यू टू वाटर लॉगिंग। और दूसरा कुछ ऑप्शन भी नहीं है क्योंकि इसी एरिया से आना जाना रहता है।
नहीं, डर नहीं, ये तो आदत ही गिर गया अभी। और इस इधर कोई बीएमसी भी कुछ कर नहीं सकता, ये स्लोप एरिया है ना, तो बारिश थोड़ा भी गिरेगा तो भर रहा है, लेकिन तुरंत उतरते हैं। ऐसा नहीं कि आधा एक घंटा भरेला रहता है, पानी निकलता भी है उतने फास्ट।
ବର୍ଷାର ସିଧା ପ୍ରଭାବ ପଡ଼ିଛି ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଉପରେ। ସାୟନ ଷ୍ଟେସନ ବୁଡ଼ି ରହିଛି ରେଳ ଧାରଣା। ବର୍ଷାର ପ୍ରଭାବ ଏତେ ଅଧିକା ଥିଲା ଯେ ଷ୍ଟେସନ ଭିତରକୁ ମଧ୍ୟ ପଶିଥିଲା ପାଣି। ସେପରି ଦାଦର, କୁର୍ଲା, ମାଟୁଙ୍ଗା ଭଳି ଷ୍ଟେସନରେ ବି ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। 10ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ସେପରି 24ଟି ବିମାନର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସହରର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏ ସମସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଏବଂ ବିଏମ୍ସି। କିଛି ଅଞ୍ଚଳରେ ଖାଦ୍ୟ ପାନୀୟ ମଧ୍ୟ ପହଞ୍ଚାଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୁମ୍ବାଇରେ ପ୍ରତିବର୍ଷ ଏପରି ସମସ୍ୟା ଲାଗି ରହିଥାଏ। ବର୍ଷା ଋତୁରେ ଉପୁଜୁଥିବା ଏହି ସମସ୍ୟା ପାଇଁ ବିଏମ୍ସି ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଡ୍ରେନେଜ୍ ଏବଂ ବେଆଇନ ଭାବେ ନିର୍ମାଣ ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ମୁମ୍ବାଇରେ ବର୍ଷା ଯୋଗୁଁ କାରବାର ଉପରେ ଏହାର ପ୍ରଭାବ ପଡ଼ିଛି। ଛୋଟ ବଡ଼ ଅନୁଷ୍ଠାନ ବନ୍ଦ ରହିଥିବା ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ବ୍ୟବସାୟୀ। Bureau report, OTV.
ଗୁମ୍ଫାରେ ବନ୍ଧା ଜୀବନ, 13 ଜଣ ଫସି ରହିଛନ୍ତି ଗୁମ୍ଫା ଭିତରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତର ଥାଇଲାଣ୍ଡରେ। 12 ଜଣ ପିଲା ଓ ତାଙ୍କ ଫୁଟବଲ କୋଚ୍ ପ୍ରାୟ 10 ଦିନ ହେଲା ନିଖୋଜ ହୋଇଯାଇଛନ୍ତି। ତେବେ ସର୍ଚ୍ଚ ଅପରେସନ ପରେ ସେମାନେ ଏକ ଗୁମ୍ଫା ଭିତରେ ଥିବା ସନ୍ଧାନ ମିଳିଛି। ସମସ୍ତେ ଜୀବିତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଗୁମ୍ଫା ଭିତରୁ ବାହାର କରିବାକୁ ଆହୁରି ଏକ ମାସ ସମୟ ଲାଗିପାରେ ବୋଲି କୁହାଯାଉଛି।
ଉତ୍ତର ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ ଯୁବ ଫୁଟବଲ ଟିମ୍। ଗୁମ୍ଫା ଭିତରେ ଫସି ରହିଛନ୍ତି 12 ଜଣ ପିଲା ଓ ସେମାନଙ୍କ ଫୁଟବଲ କୋଚ୍। ପ୍ରାୟ 10 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ନିରୀହ ପିଲାମାନେ। ଭୟ ଓ ଆଶଙ୍କା ଭିତରେ ବଞ୍ଚି ରହିଛନ୍ତି ସେମାନେ। ଥାଇ ନେଭିସିଲ୍ର ଫେସବୁକ୍ ପେଜ୍ରେ ସେୟାର କରାଯାଇଥିବା ଭିଡିଓରେ ଏହି ପିଲାମାନେ ଦେଖାଯାଉଛନ୍ତି। ନିଖୋଜ ପିଲାମାନଙ୍କୁ ଖୋଜିବା ପାଇଁ ଚାଲିଥିଲା ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ। ଏହି ଅପରେସନରେ ସାମିଲ ଥିବା 2 ଜଣ ବ୍ରିଟିଶ ବୁଡ଼ାଳି ହିଁ ଏହି ପିଲାମାନଙ୍କୁ ଠାବ କରିବାରେ ସଫଳ ହୋଇଛନ୍ତି।
ତେବେ ଗୁମ୍ଫା ଭିତରେ ପାଣି ରହିଯାଇଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରୁନାହିଁ। ଏବେ ବି ଜାରି ରହିଛି ଅପରେସନ। ଗୁମ୍ଫା ଭିତରେ ଫସିଯାଇଥିବା ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିଯାଇପାରେ ବୋଲି ରେସ୍କ୍ୟୁ ଟିମ୍ର ସଦସ୍ୟ କହୁଛନ୍ତି। ତେବେ 12 ଜଣ ପିଲା ଓ ସେମାନଙ୍କ କୋଚ୍ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନେ ପ୍ରାୟ 10 ଦିନ ହେଲା କିଛି ଖାଇନଥିବାରୁ ଦୁର୍ବଳ ହୋଇପଡ଼ିଛନ୍ତି। ସେଇଥିପାଇଁ ଗୁମ୍ଫା ଭିତରକୁ ଡାକ୍ତରୀ ଦଳକୁ ପଠାଯାଇ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ଗୁମ୍ଫାର ଏକ ଉଚ୍ଚ ସ୍ଥାନରେ ସେମାନେ ବସି ରହିଛନ୍ତି। ଗୁମ୍ଫା ଭିତରେ ଫସି ରହିଥିବା ପିଲାମାନଙ୍କ ପାଇଁ ପ୍ରାୟ 4 ମାସର ଖାଦ୍ୟ ମଧ୍ୟ ପଠାଯିବ। ଏପରିକି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗୁମ୍ଫା ଭିତରକୁ ଅକ୍ସିଜେନ୍ ପଠାଯିବାକୁ ବ୍ୟବସ୍ଥା କରାଯାଉଛି। ଫଳରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହେବ। ଏପରିକି ସେମାନଙ୍କୁ ପହଁରିବା ମଧ୍ୟ ଶିଖାଯିବ ବୋଲି ଥାଇ ନେଭି ପକ୍ଷରୁ କୁହାଯାଇଛି। ତେବେ ଏବେ କେମିତି ଗୁମ୍ଫା ଭିତରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେଥିପାଇଁ ଜୋରଦାର ଉଦ୍ୟମ ଚାଲିଛି।
ଥାଇଲାଣ୍ଡର ଏହି ଯୁବ ଫୁଟବଲ ଟିମ୍ କେମିତି ଫସିଗଲେ ଗୁମ୍ଫା ଭିତରେ? କେବେଠାରୁ ସେମାନେ ଫସି ରହିଛନ୍ତି ଏହି ଗୁମ୍ଫା ଭିତରେ? କେମିତି ଚାଲିଛି ସର୍ଚ୍ଚ ଅପରେସନ? ପୁରା ଘଟଣାକ୍ରମକୁ ନେଇ ଦେଖିବା ଏ ରିପୋର୍ଟ।
23 ଜୁନ୍ 2018 ଥାଇଲାଣ୍ଡର 12 ଜଣ ପିଲା ଏବଂ ତାଙ୍କ କୋଚ୍ ଫୁଟବଲ ଅଭ୍ୟାସ କରୁଥିଲେ। ଅଭ୍ୟାସ ପରେ ସେମାନେ ଉତ୍ତର ଥାଇଲାଣ୍ଡ ସ୍ଥିତ ଏକ ଗୁମ୍ଫାକୁ ବୁଲିବାକୁ ଯାଆନ୍ତି। ତେବେ ବର୍ଷା ପାଣି ଗୁମ୍ଫା ଭିତରେ ପଶିବା ପରେ ଏହି ଫୁଟବଲ ଟିମ୍ ନିଖୋଜ ହୋଇଯାଆନ୍ତି। ନିଖୋଜ ଫୁଟବଲ ଟିମ୍କୁ ଠାବ କରିବା ପାଇଁ ଚାଲେ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ। ଜୁନ୍ 25 ତାରିଖରୁ ଆରମ୍ଭ ହୁଏ ଉଦ୍ଧାର କାର୍ଯ୍ୟ। ଥାଇଲାଣ୍ଡର ନୌସେନା ଏବଂ ବାୟୁସେନା ପକ୍ଷରୁ ଏକ ବଡ଼ ଧରଣର ଅଭିଯାନ ଚାଲେ। ଏହା ସହିତ ପିଲାମାନଙ୍କୁ ଖୋଜିବା ପାଇଁ ଚୀନ, ମ୍ୟାଁମାର, ଲାଓସ୍ ଏବଂ ଅଷ୍ଟ୍ରେଲିଆର ପ୍ରାୟ 1000 ଜଣ ସାମିଲ ହୁଅନ୍ତି ଏହି ଟିମ୍ରେ। ତେବେ 2 ଜୁଲାଇରେ ଥାଇଲାଣ୍ଡର ନୌସେନା ଜୀବିତ ଅବସ୍ଥାରେ ଥିବା ପିଲାମାନଙ୍କ ଭିଡିଓ ଜାରି କରନ୍ତି। ଏପରିକି ସର୍ଚ୍ଚ ଅପରେସନ ସମୟରେ ଏହି ପିଲାମାନଙ୍କ ସାଇକେଲ ଗୁମ୍ଫା ମୁହଁରେ ଥିବାର ଦେଖାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ପାଣି ଗୁମ୍ଫା ଭିତରକୁ ପଶିଯାଇଥିଲା ଆଉ ଗୁମ୍ଫାର ରାସ୍ତା ବନ୍ଦ ହୋଇଯିବାରୁ ପିଲାମାନେ ବାହାରକୁ ଆସିପାରିନଥିଲେ। ପିଲାମାନେ ଫସି ରହିଥିବା ଏହି ଗୁମ୍ଫାର ନାଁ ହେଉଛି ଟାମଲୁଙ୍ଗ ନୋନ୍। ଏହା ହେଉଛି ଥାଇଲାଣ୍ଡର ଚତୁର୍ଥ ଲମ୍ବା ଗୁମ୍ଫା। ତେବେ ଏହି ଗୁମ୍ଫା ଭିତରେ ପାଣି ପଶି ରହିଥିବାରୁ ଉଦ୍ଧାରକାରୀ ଦଳ ପିଲାମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଉନାହିଁ। ତେଣୁ ଗୁମ୍ଫା ଭିତରୁ ପାଣିକୁ ବାହାର କରିବା ପାଇଁ ପମ୍ପ ବ୍ୟବହାର କରାଯାଉଛି। କିନ୍ତୁ ତଥାପି ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏପରିକି କିଭଳି ଅନ୍ୟ ରାସ୍ତା ଦେଇ ଗୁମ୍ଫା ଭିତରକୁ ପ୍ରବେଶ କରିହେବ, ସେଇଥିପାଇଁ ଉଦ୍ଧାରକାରୀ ଦଳ ପ୍ରୟାସ ଜାରି ରଖିଛନ୍ତି। ଥର୍ମାଲ କ୍ୟାମେରାରେ ଲେନ୍ସ ଡ୍ରୋନ୍ର ବ୍ୟବହାର କରାଯାଇ ସମ୍ଭାବିତ ରାସ୍ତା ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସେହିପରି ଭିତରକୁ ପଠାଯାଇଥିବା ଏକ ରୋବୋଟ୍ ଜଳସ୍ତର ଏବଂ ପାଣିର ଗଭୀରତା ସହିତ ଗୁମ୍ଫାର ଅବସ୍ଥା ସମ୍ପର୍କରେ ଉଦ୍ଧାରକାରୀ ଦଳଙ୍କୁ ସୂଚନା ଦେଉଛି। ଉଦ୍ଧାର କାର୍ଯ୍ୟରେ ବହୁ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଗୁମ୍ଫା ଭିତରେ ଫସି ରହିଥିବା ଯୁବ ଫୁଟବଲ ଟିମ୍ ସମ୍ପର୍କରେ ବିଶ୍ୱର ବିଭିନ୍ନ ଗଣମାଧ୍ୟମ ଏହାକୁ ପ୍ରମୁଖ ଖବର ଭାବେ ପ୍ରସାରଣ କରୁଛନ୍ତି। ଏହି ପିଲାମାନଙ୍କ ପାଇଁ ସାରା ବିଶ୍ୱର ଲୋକେ ପ୍ରାର୍ଥନା କରୁଛନ୍ତି। ସେମାନଙ୍କ ସୁରକ୍ଷିତ ଜୀବନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। କେମିତି ଏ ପିଲାମାନେ ଗୁମ୍ଫା ଭିତରୁ ସୁରକ୍ଷିତ ଅବସ୍ଥାରେ ଫେରିଆସିବେ, ସେଥିପାଇଁ ଥାଇଲାଣ୍ଡରେ ବିଶେଷ ପ୍ରାର୍ଥନାର ଆୟୋଜନ କରାଯାଉଛି। ଏପରିକି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକେ ଟାମଲୁଙ୍ଗ ଗୁମ୍ଫାର ଆତ୍ମା ଶାନ୍ତି ପାଇଁ ପୂଜାର୍ଚ୍ଚନା କରି କୁକୁଡ଼ାକୁ ବଳି ଦେଇଛନ୍ତି। ତେବେ ଏବେ ସମସ୍ତଙ୍କ ଚିନ୍ତା, କେମିତି ଗୁମ୍ଫା ଭିତରୁ ସୁରକ୍ଷିତ ଭାବେ ବାହାରି ଆସିବେ ଥାଇଲାଣ୍ଡର ଯୁବ ଫୁଟବଲ ଟିମ୍ର ସଦସ୍ୟ ଓ ସେମାନଙ୍କ କୋଚ୍। ଏଥିପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। Bureau report, OTV.
Hippopotamus, ବିରାଟକାୟ ହିପୋପଟାମସ୍ ନିଜ ଶରୀର ଏବଂ ବ୍ୟବହାର ପାଇଁ ସର୍ବଦା କୌତୂହଳର କାରଣ ହୋଇଛି। ଏଯାଏ ଏକ ଧାରଣା ରହିଛି ଯେ ହିପୋପଟାମସ୍ ହେଉଛି ଏକ ଶାକାହାରୀ ଜୀବ। ତେବେ ନିକଟରେ ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଛି ଯେ ହିପୋପଟାମସ୍ ଶାକାହାରୀ ସହିତ ମାଂସାହାରୀ ମଧ୍ୟ।
ହିପୋପଟାମସ୍ ବା ଜଳହସ୍ତି। ସାଧାରଣତଃ ହିପୋପଟାମସ୍ ଏକ ଶାକାହାରୀ ପ୍ରାଣୀ ବୋଲି ଜଣାଯାଏ। ହେଲେ ଏବେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ହିପୋପଟାମସ୍ ମାଂସାହାରୀ ମଧ୍ୟ। ଆଫ୍ରିକାନ୍ ଜର୍ନାଲ ଅଫ୍ ଇକୋଲୋଜିରେ ପ୍ରକାଶିତ ଏକ ଆଲେଖ୍ୟରୁ ଏହା ଜଣାପଡ଼ିଛି। ନିକଟରେ ଲଣ୍ଡନର ଇମ୍ପେରିଆଲ କଲେଜର ପିଏଚ୍ଡି ଛାତ୍ର ଲିଜିହା ଡରୱାର୍ଡ ଆଫ୍ରିକାନ୍ ଜର୍ନାଲ ଅଫ୍ ଇକୋଲୋଜିରେ ଏ ସମ୍ପର୍କରେ ଏକ ଲେଖା ପ୍ରକାଶ କରିଛନ୍ତି। ଦକ୍ଷିଣ ଆଫ୍ରିକାର କ୍ରୁଗନେଲ ନ୍ୟାସନାଲ ପାର୍କର ଦକ୍ଷିଣରେ ସେ ଯେବେ ଏକ ନଦୀ ପାର ହେଉଥିଲେ, ସେବେ ସେ ଯାହା ଦେଖିଲେ ତାହା ଲେଖିଛନ୍ତି ଛାତ୍ର ଜଣକ। ନଦୀରେ ମରିସଢ଼ି ଯାଇଥିବା ଏକ ହିପୋପଟାମସକୁ ଅନ୍ୟ ଏକ ହିପୋପଟାମସ୍ ଖାଉଥିବାର ଦେଖିଥିବା କଥା ସେ ଉଲ୍ଲେଖ କରିଛନ୍ତି।
ବୈଜ୍ଞାନିକ ଆଲେଖ୍ୟ ଭାବରେ ହିପୋପଟାମସକୁ ମାଂସାହାରୀ ଭାବରେ ଉଲ୍ଲେଖ କରିବା ଏହା ହେଉଛି ଦ୍ୱିତୀୟ ଘଟଣା। ତେବେ ଏହା ପୂର୍ବରୁ 1995 ମସିହାରେ ଆମେରିକାର ଆଲାସ୍କା ବିଶ୍ୱବିଦ୍ୟାଳୟର ଡକ୍ଟର ଜୋସେଫ ପି ଡୁଡଲେ ଜିମ୍ବାୱେର ୱାଙ୍ଗେ ନ୍ୟାସନାଲ ପାର୍କରେ ହିପୋପଟାମସ୍ ମାଂସ ଖାଉଥିବାର ପ୍ରମାଣ ଏକତ୍ରିତ କରିଥିଲେ। ସେବେଠାରୁ ସେ ହିପୋପଟାମସକୁ ହରିଣ, ହାତୀ ଶାବକ, ଏପରିକି ନିଜ ପ୍ରଜାତିର ଜୀବଙ୍କୁ ଖାଉଥିବାର ପ୍ରମାଣ ଏକତ୍ରିତ କରିବାରେ ଲାଗିଛନ୍ତି। ତେବେ ମାତ୍ର ହାତ ଗଣତି କେଇଟା ଉଦାହରଣରୁ ହିପୋପଟାମସ୍ ମାଂସାଶୀ ଥିବାର ପ୍ରମାଣ ମିଳିଛି। ସେପଟେ ଏଯାଏଁ ଏହି ଧାରଣା ବଳିଷ୍ଠ ଭାବରେ ପ୍ରମାଣିତ ହୋଇପାରିନି। ଜୋସେଫ ପି ଡୁଡୁଲଙ୍କ ମତରେ ଯେବେଠାରୁ ହିପୋପଟାମସର ଅସ୍ତିତ୍ୱ ରହିଛି, ସେବେଠାରୁ ତାର ଏହି ମାଂସାଶୀ ପ୍ରବୃତ୍ତି ରହିଛି। ତେବେ ମଣିଷ ପୂର୍ବରୁ ଏଥିପ୍ରତି କିନ୍ତୁ ଧ୍ୟାନ ଦେଇନଥିଲା।
ତେବେ ହିପୋପଟାମସର ନାମକରଣ କେଉଁ ଶବ୍ଦରୁ ହୋଇଛି? ହିପୋପଟାମସ୍ କେଉଁ ପ୍ରଜାତିର ଜୀବ? ହିପୋପଟାମସର ଜୀବନଶୈଳୀ ଏବଂ ତାକୁ ନେଇ ରହିଥିବା ଧାରଣା ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ହିପୋପଟାମସ୍ ଆଫ୍ରିକାର ମୂଳ ନିବାସୀ ବୋଲି ଧରାଯାଏ। ପ୍ରାଚୀନ ଗ୍ରୀକ୍ ଭାଷାରେ ହିପସ୍ ଅର୍ଥ ଘୋଡ଼ା ଏବଂ ପଟାମସ୍ ଅର୍ଥ ନଦୀ। ଏହାକୁ ସମୁଦ୍ର ଘୋଡ଼ା ବୋଲି ମଧ୍ୟ କୁହାଯାଏ। ଆଧୁନିକ ବିଜ୍ଞାନ ଏମାନଙ୍କୁ ଘୁଷୁରୀ ପ୍ରଜାତିର ନିକଟବର୍ତ୍ତୀ ବୋଲି କହିଥାଏ। ତେବେ ନିକଟରେ ହୋଇଥିବା କେତେକ ଗବେଷଣାରୁ ହ୍ୱେଲ୍ ତଥା ଡଲଫିନ୍ ପ୍ରଜାତି ସହିତ ଏମାନଙ୍କ ସମ୍ପର୍କ ଅଛି ବୋଲି ଜଣାପଡ଼ିଛି। ଏକ ବୟସ୍କ ହିପୋପଟାମସର ଓଜନ 3200 କିଲୋଗ୍ରାମ ଯାଏଁ ହୋଇଥାଏ। ଏହାର ଲମ୍ବ 12 ଫୁଟ ଏବଂ ଚଉଡ଼ା 5 ଫୁଟ ଯାଏଁ ହୋଇପାରେ। 10ରୁ 30ଟି ହିପୋପଟାମସ୍ ଦଳରେ ସାମୂହିକ ଭାବେ ରହନ୍ତି। 1.6 କୋଟି ବର୍ଷ ପୂର୍ବରୁ ଏମାନେ ପୃଥିବୀରେ ରହିଥିବାର ଅନୁମାନ କରାଯାଉଛି। ବିଶାଳ ଶରୀର ସତ୍ତ୍ୱେ ଏମାନେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଧାଇଁ ପାରନ୍ତି। ଆଉ ବିଶାଳକାୟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ହିପୋପଟାମସକୁ ନେଇ ଖୁବ୍ କୌତୂହଳ ମଧ୍ୟ ରହିଛି। ମୁଖ୍ୟତଃ ହିପୋପଟାମସ୍ ଶାକାହାରୀ ବୋଲି ଧାରଣା ରହିଛି। ଘାସ ଖାଇ ସେମାନେ ନିଜ ଜୀବନ ନିର୍ବାହ କରନ୍ତି। ଗୋଟିଏ ରାତିରେ ପ୍ରାୟ 40 କେଜି ଖାଦ୍ୟକୁ ଏମାନେ ହଜମ ବି କରିନେଇଥାନ୍ତି। ନଦୀ ହ୍ରଦରେ ଏମାନେ ଦଳଗତ ଭାବେ ରୁହନ୍ତି। ଦିନରେ ଏମାନେ ପାଣିରେ ବା କାଦୁଅରେ ରୁହନ୍ତି। ରାତିରେ ଏମାନେ ବାହାରକୁ ଆସି ଘାସ ଚରିଥାନ୍ତି। ଏମାନଙ୍କ ସହବାସ ତଥା ପ୍ରଜନନ ସବୁ ପାଣି ଭିତରେ ହିଁ ହୋଇଥାଏ। ଏମାନେ ବେଶ୍ ଆକ୍ରମକ। ସହବାସ ସମୟରେ ଆକ୍ରମଣ କରିବା, ପରସ୍ପରକୁ ନିଜର ତୀକ୍ଷ୍ଣ ଦାନ୍ତରେ କାମୁଡ଼ିବା ପାଇଁ ଏମାନେ ଖୁବ୍ ଜଣାଶୁଣା। ହିପୋପଟାମସକୁ ଆଫ୍ରିକାର ସବୁଠାରୁ ଭୟଙ୍କର ଜୀବ ବୋଲି କୁହାଯାଏ। ଏମାନଙ୍କ ଆୟୁ ପ୍ରାୟ 50 ବର୍ଷ। ଅନେକ ସମୟରେ ଏମାନେ ମଣିଷଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବାର ନଜିର ରହିଛି। ଆଧୁନିକ ଚିଡ଼ିଆଖାନାର ଇତିହାସ କୁହେ ଯେ ସର୍ବପ୍ରଥମେ 25 ମେ 1850ରେ ଲଣ୍ଡନର ଚିଡ଼ିଆଖାନାରେ ପହଞ୍ଚେ ହିପୋପଟାମସ୍। ସେବେ ଏହାକୁ ଦେଖିବା ପାଇଁ ଗୋଟିଏ ଦିନରେ 10,000 ଲୋକ ଏକତ୍ରିତ ହୋଇଥିଲେ। Bureau report, OTV.
ଉତ୍ତର ଦିଲ୍ଲୀର ବୁରାଡ଼ିରେ ଗୋଟିଏ ପରିବାରର 11 ଜଣଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ଉପରୁ ଧୀରେ ଧୀରେ ଉଠୁଛି ପରଦା। 11 ଜଣଙ୍କ ମୃତ୍ୟୁ ଘଟଣାରେ ଆସିଯାଇଛି ପୋଲିସର ପୋଷ୍ଟମର୍ଟମ ରିପୋର୍ଟ। ସମସ୍ତଙ୍କ ମୃତ୍ୟୁ ଫାଶୀ ଦ୍ୱାରା ହୋଇଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ପୋଲିସ ଘରର ସାନ ପୁଅ ଲଲିତକୁ ଘଟଣାର ମାଷ୍ଟରମାଇଣ୍ଡ ବୋଲି ଅନୁମାନ କରୁଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ କୌଣସି ସନ୍ଥ କିମ୍ବା ତାନ୍ତ୍ରିକର ହାତ ଥିବା ସୁରାକ ମିଳିନାହିଁ। ପୋଲିସ କହିବା ଅନୁସାରେ ପୁଅ ଲଲିତ ସ୍ୱପ୍ନରେ ନିଜ ବାପାଙ୍କ ସହ କଥାବାର୍ତ୍ତା କରୁଥିଲେ, ଯେତେବେଳେ କି ତାଙ୍କ ବାପାଙ୍କର ମୃତ୍ୟୁ 10 ବର୍ଷ ପୂର୍ବରୁ ହୋଇସାରିଛି। ଘରୁ ମିଳିଥିବା ଡାଏରୀରୁ ଏସବୁ ତଥ୍ୟ ବାହାର କରୁଛି ପୋଲିସ। ମାମଲାରେ ଏଭଳି ଅନେକ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ।
ଅନ୍ତିମ ସମୟରେ ଯେତେବେଳେ ତୁମ ଶେଷ ଇଚ୍ଛା ପୂରଣ ହେବ, ସେତେବେଳେ ଆକାଶ ଉନ୍ମୁକ୍ତ ହେବ, ପୃଥିବୀ କମ୍ପିବ। ତେବେ ତୁମ୍ଭେମାନେ ଆତଙ୍କିତ ହେବ ନାହିଁ। ଆହୁରି ଜୋରରେ ମନ୍ତ୍ର ଜପ କରିବ। ତୁମ୍ଭମାନଙ୍କୁ ବଞ୍ଚାଇବା ଲାଗି ମୁଁ ଆସିବି, ତୁମ୍ଭମାନଙ୍କୁ ତଳକୁ ଆଣିବାରେ ସହାୟତା କରିବି।
ଜଣେ ମୂଢ଼ ବ୍ୟକ୍ତିର ଏଭଳି ପ୍ରତିଶ୍ରୁତିରେ ବିଶ୍ୱାସ କରି ଶେଷ ହୋଇଯାଇଛି ଉତ୍ତର ଦିଲ୍ଲୀ ବୁରାରୀର ଭାଟିଆ ପରିବାର। ଘରୁ ମିଳିଥିବା ଡାଏରୀରୁ ମିଳିଛି ଏମିତି କିଛି ତଥ୍ୟ ଯାହା ଆପଣଙ୍କୁ ବିଚଳିତ କରିବ। ପୋଲିସର କହିବା ଅନୁସାରେ ସାନ ପୁଅ ଲଳିତ କିଛି ବର୍ଷ ତଳେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ତେବେ କିଛି ଦିନ ହେବ ସେ ପୁଣି କଥା କହିବା ଆରମ୍ଭ କରିଥିଲେ। 10 ବର୍ଷ ତଳୁ ମରିଯାଇଥିବା ବାପା ତାଙ୍କ ନିକଟକୁ ଆସି ଏହି ବାର୍ତ୍ତା ଦେଇଛନ୍ତି ଓ ପୁରା ପରିବାର ଏହାର ଅନୁପାଳନ କରିବା ଦରକାର ବୋଲି ସେ ପରିବାର ସଦସ୍ୟଙ୍କୁ କହିଥିଲେ। ତେବେ ଅନ୍ୟତ୍ର ରହିବା କାରଣ ଯୋଗୁଁ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଭାଟିଆ ପରିବାରର ଝିଅ ସୁଜାତା ଆତ୍ମହତ୍ୟା କଥାକୁ ବିଶ୍ୱାସ କରୁନାହାନ୍ତି।
कुछ नहीं है, मैं भी तो उस घर की बेटी हूँ जिनके घर में शादी की तैयारी हो रही है और भाई मेरा बार बार फोन कर रहा है, आओ मीटिंग करें, वो क्यों मरेंगे?
ପୁରା ପରିବାରକୁ ଲଳିତ ହିଁ ଆତ୍ମହତ୍ୟା ଲାଗି ଉଦ୍ୟମ କରିବାକୁ ପ୍ରବର୍ତ୍ତାଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଭାଟିଆ ପରିବାର ଅତି ଅନ୍ଧବିଶ୍ୱାସ ଥିଲେ ଏବଂ ଖୁବ୍ ଶୀଘ୍ର ବିଶ୍ୱର ଅନ୍ତ ଘଟିବ ବୋଲି ସେମାନେ ବିଶ୍ୱାସ କରୁଥିବା ପୋଲିସ କହିଛି। ସେପଟେ ସମୂହ ଆତ୍ମହତ୍ୟାକୁ ନେଇ ଆସିଛି 11 ସଂଖ୍ୟାର ଅଦ୍ଭୁତ ସଂଯୋଗ। ଘରେ 11ଟି ଝରକା, କାନ୍ଥରେ 11ଟି ପାଇପ୍, ମୁଖ୍ୟ କବାଟରେ 11ଟି ଲୁହା ଆଙ୍ଗଲ, ଛାତରେ 11ଟି ଲୁହା ରେଲିଂ ଓ ମୃତଦେହ ମଧ୍ୟ 11। ଏଣୁ 11 ଲୋକଙ୍କ ସହ ପରିବାର ଲୋକଙ୍କ ମୃତ୍ୟୁର କି ରହସ୍ୟ ରହିଛି, ପୋଲିସ ଖୋଳତାଡ଼ ଜାରି ରଖିଛି। ଅନ୍ୟପକ୍ଷରେ କାଳ୍ପନିକ ଦୁନିଆରେ ରହି ଏଭଳି ଚରମ ନିଷ୍ପତ୍ତି ନେବା ଭୟଙ୍କର ବିଷୟ ବୋଲି କହିଛନ୍ତି ଜାତୀୟ ମହିଳା କମିଶନଙ୍କ ସଦସ୍ୟ।
सबसे ज़्यादा डरा देने वाली बात यह है कि ये सब प्रॉब्ली पढ़े लिखे लोग थे और किस तरह से वो इस मामले को लेकर तैयार हो गए, राज़ी हो गए और एक मास सुसाइड किया है, ये बहुत डर की बात।
ନାନା ଚର୍ଚ୍ଚା ଭିତରେ କେବେ ପଦାକୁ ଆସୁଛି ସତ, କେବେ ଖୋଲୁଛି ରହସ୍ୟ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ତେବେ ଦେଖିଲେ ତ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।